ବର୍ତ୍ତମାନ ନଜର ପକାଇବା ସେଇ ବ୍ରେକିଂ ନ୍ୟୁଜ୍ ଉପରେ। ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ବଜ୍ରାଘାତରେ ମା ପୁଅ ମୃତ, ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଚାଉଳବାଞ୍ଚି ଗାଁରେ ବଜ୍ରଘାତରେ ମା ପୁଅ ମୃତ ଓ ଜଣେ ଗୁରୁତର। ସୂଚନା ମୁତାବକ, ଖପ୍ରାଖୋଲ ଥାନା ଚାଉଳିଆବଞ୍ଚି ଗାଁର ଚୂଡ଼ାମଣି ଖର୍ସେଲଙ୍କ କ୍ଷେତରେ କପା ଲଗାଇବା ପାଇଁ ଯାଇଥିବା ବେଳେ ବର୍ଷା ହେବାରୁ ଗଛ ତଳେ ଠିଆ ହୋଇଥିବା ବେଳେ ବଜ୍ରାଘାତରେ ମା ପୁଅ ମୃତ୍ୟୁବରଣ କରିଥିବା ବେଳେ ପୁରନ୍ଦର ଖର୍ସେଲ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ଖପ୍ରାଖୋଲ ଡାକ୍ତରଖାନା ନିଆଯାଇଥିବା ବେଳେ ଖପ୍ରାଖୋଲ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।